ଗଣଦୁଷ୍କର୍ମ ମାମଲାର ପର୍ଦ୍ଦା ଫିଟୁନି, ସନ୍ଦେହ ତୁଟୁନି। ଓଏଚ୍ଆରସି ପିଟିସନ ଆଧାରରେ ପୀଡ଼ିତାଙ୍କ ଚାରି ସମ୍ପର୍କୀୟଙ୍କୁ ଡିଆଇଜିଙ୍କ ପଚରାଉଚୁରା। କିନ୍ତୁ ଜେରା ପରେ ବୟାନ ବଦଳିଯିବା ନେଇ ଉଠିଲା ପ୍ରଶ୍ନ। 12 ଘଣ୍ଟିଆ ପୁରୀ ବନ୍ଦ। ଆଇନଜୀବୀଙ୍କୁ ହତ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବନ୍ଦ ପାଳିଲା ବାର୍ ଆସୋସିଏସନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଜେପି ଏବଂ କଂଗ୍ରେସ ହାଇକୋର୍ଟ ବାର ଦେଲା ସମର୍ଥନ। ସମ୍ବଲପୁରରେ ତାତିଲେ ଚାଷୀ। କୃଷି ଉପନିର୍ଦ୍ଦେଶକଙ୍କୁ ଅଫିସରୁ ବାହାରକୁ ଆଣି ତଳେ ବସାଇଲେ। ରୋଗାଗ୍ରସ୍ତ ଧାନ ଗଛ ଧରି ନିର୍ଦ୍ଦେଶକଙ୍କୁ ଘେରିଲେ। କାମ ସରିନି କି ହସ୍ତାନ୍ତର ହୋଇନି, କାହିଁକି ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଉଦ୍ଘାଟନ ହେଲା ବଲାଙ୍ଗୀର ଏମ୍ସିଏଚ୍ ବିଲ୍ଡିଂ? ସିଡିଏମ୍ଓ ରଖିଲେ ହାଲୁକା ଉତ୍ତର। ବାହାବଳପୁର ବାଣ ବିସ୍ଫୋରଣର କାଳ ସନ୍ଧ୍ୟାକୁ ଭୁଲି ପାରିନାହାନ୍ତି ଅଞ୍ଚଳବାସୀ। ପାଞ୍ଚ ପ୍ରିୟଜନଙ୍କୁ ହରାଇଥିବା ପରିବାରର ଲୁହ ଶୁଖୁନି। ରୋଜଗାରିଆ ପୁଅଙ୍କ ମୃତ୍ୟୁ ପରେ ଗୋଲକଙ୍କ ପରିବାରକୁ ଏବେ ବଞ୍ଚିବାର ଚିନ୍ତା। ପୋଲିଓ ମୁକ୍ତ ପାଇଁ ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ଗୋଟିଏ ପାଦରେ 33 ମିନିଟ୍ ଛିଡ଼ା ହେଲେ 1760 ଛାତ୍ରଛାତ୍ରୀ। ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ଲେଖିଲେ କୀର୍ତ୍ତିମାନ।